ଭୂତାଣୁର ଭୟାବହତାକୁ ନେଇ ସାରା ଦେଶରେ ଲକଡାଉନ୍ ଚାଲୁଥିବା ବେଳେ ବିଭିନ୍ନ ହସ୍ପିଟାଲମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ରକ୍ତ ଅଭାବରେ କୌଣସି ଲୋକର ଜୀବନ ପ୍ରତି ବିପଦ ନ ଆସିବା ପାଇଁ କଳାହାଣ୍ଡି ପୋଲିସ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ରକ୍ତଦାନ ଶିବିରମାନ ଆୟୋଜନ ରକ୍ତ ଅଭାବ ଦୂର କରିବାକୁ ପ୍ରଚେଷ୍ଟା ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଗଡ଼ ବ୍ଲକ ବେହେରା ଅନ୍ତର୍ଗତ ଦନ୍ତେଶ୍ୱରୀ ହାଇସ୍କୁଲଠାରେ କଳାହାଣ୍ଡି ପୋଲିସ ଦ୍ୱାରା 23ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ମନୋଜ କୁମାର ମହନ୍ତ ଓ କୋକସରା ଆଇଆଇସି ବାସୁଦେବ ଛତ୍ରିଆ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ। ଯୁବ ସମାଜସେବୀ ତ୍ରିଲୋକ୍ୟ ସିଂ, ଜିଲ୍ଲା ରେଡକ୍ରସ ସଂଯୋଜକ ମୋହନ ଚରଣ ବିଶି, ଉପେନ୍ଦ୍ର ନାୟକ, ଖଗପତି ନାୟକ, ବେହେରା ସରପଞ୍ଚ ସୁଚିତ୍ରା ଗୋପାଲ, ଧର୍ମଗଡ଼ ଚେୟାରମ୍ୟାନ୍ ବଳରାମ ପୂଜାରୀ, ଭରତ ଗୋପାଳଙ୍କ ପ୍ରଚେଷ୍ଟାରେ ଦଣ୍ଡପାଟ ଅଞ୍ଚଳର ଅନେକ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ଚନ୍ଦ୍ରକାନ୍ତ ରଣା, ଠାକୁର ବଡ଼କିଆ, ବୁଦ୍ଧଦେବ ବଡ଼କିଆ, ଭିକାରୀ ଗୋପାଲ, ଧର୍ମେନ୍ଦ୍ର ସୋନି, ବିକାଶ ଅଗ୍ରୱାଲ, ନିଲେଶ ବଂଶଲ, କୈଳାସ ବିଶି ସମେତ ମୋଟ 42 ଜଣ ରକ୍ତଦାତା ରକ୍ତଦାନ କରି ଖୁସିବ୍ୟକ୍ତ କରିଥିଲେ। ଏହି ଶିବିରକୁ ଲକ୍ଷୀରାମ କଲେଜର ରେଡକ୍ରସ ବିଭାଗ, ଦଣ୍ଡପାଟ ଧନୁଯାତ୍ରା କମିଟି, ରାମକୃଷ୍ଣ ଯୁବକ ସଂଘ ଓ ମାରୱାଡ଼ି ସମିତିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିବା ବେଳେ ଲକ୍ଷୀରାମ କଲେଜ ଅଧ୍ୟାପକ ଅକ୍ଷୟ ପଟ୍ଟନାୟକ, ତେଣ୍ଡାପାଲି ସରପଞ୍ଚ ସୁଶାନ୍ତ ପଟ୍ଟନାୟକ, ମୁସିପାଲି ସରପଞ୍ଚ ରଶ୍ମିରେଖା ରାଉତ, ଖୁଣ୍ଟିଆ ସରପଞ୍ଚ ଧର୍ମବ୍ରତ ପଣ୍ଡା, ବଣ୍ଟି ତିୱାରୀ, ମଣ୍ଟୁ ଅଗ୍ରୱାଲ, ପିଣ୍ଟୁ ତିୱାରୀ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, OD news.
ଆମ କଳାହାଣ୍ଡି ଜିଲ୍ଲାରେ ଯେଉଁ ରକ୍ତ ଭଣ୍ଡାର ଦୁଇଟା ଅଛି, ଗୋଟେ ହେଉଛି ଭବାନୀପାଟଣାରେ ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ଭବାନୀପାଟଣା, ଆଉ ଗୋଟେ ହେଉଛି ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ଧର୍ମଗଡ଼। ତ ଏଇ ଦୁଇଟା ଜାଗାରେ ଆମର ଲୋକମାନଙ୍କୁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରୁଥିଲୁ। ତ ସେଇ ଜାଗାରେ ଗୋଟେ ସିଷ୍ଟମ୍ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ତା ପୂର୍ବରୁ, ଯାହାର ରକ୍ତ ଦରକାର ପଡ଼ୁଥିଲା ସିଏ ରକ୍ତ ଆବଶ୍ୟକ କଲେ ସେଠୁ ଯେଉଁ ପେସାଦାର ରକ୍ତଦାନକାରୀମାନଙ୍କୁ ଖୋଜା ହେଉଥିଲା ଏବଂ ସେମାନେ ତା ପ୍ରତିବଦଳରେ, ରକ୍ତ ଦେବା ପ୍ରତିବଦଳରେ କିଛି ପଇସା ଡିମାଣ୍ଡ କରୁଥିଲେ, ଯେଉଁଟାକି ବାର୍ଗେନ୍ କରିକି ସେମାନେ ନେଉଥିଲେ, ତାର ମୂଲ୍ୟ ନେଉଥିଲେ ଏବଂ ଗରିବ ତଥା ଅସହାୟ ରୋଗୀ ଯେଉଁମାନେ ଥିଲେ ସେମାନେ ଶୋଷଣ ହେଉଥିଲେ। ତ ଏଇଟାକୁ ବନ୍ଦ କରିବା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲେ ଏବଂ ଯେଉଁ ସରକାରଙ୍କର ମୋ ସରକାର ସ୍କିମ୍ ଆସିଲା, ସେଥିରେ ଏଇ ରକ୍ତଦାନଟାକୁ ଇନକ୍ଲୁଡ଼ କରାଗଲା ଏବଂ ଏଇଟା ଜିଲ୍ଲା ପୁଲିସକୁ ଦାୟିତ୍ୱ ଦିଆଗଲା। ତେଣୁକରି ଆମେ ଯେଉଁ ଦଲାଲ ରାଜ ଚାଲିଥିଲା ରକ୍ତଦାନ କ୍ଷେତ୍ରରେ ତାକୁ ବନ୍ଦ କଲୁ ଏବଂ ଯେଉଁ ପ୍ରଫେସନାଲ ବ୍ଲଡ଼ ଡୋନର ଯେଉଁମାନେ ଥିଲେ, ରୋଗୀମାନଙ୍କୁ ହଇରାଣ ହରକତ କରୁଥିଲେ, ତାଙ୍କୁ କିଛି ମକଦ୍ଦମା ରୁଜୁ କରି ଗିରଫ କଲୁ। ତାପରେ ଏଇଟା ସମ୍ପୂର୍ଣ୍ଣ ରକ୍ତଦାନ ବ୍ୟବସ୍ଥାଟାକୁ ଜିଲ୍ଲା ପୋଲିସ ହାତକୁ ନେଲେ ଏବଂ ସେଇଦିନଠୁ ଆମେ ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଜିଲ୍ଲାର ରକ୍ତଦାନ ଶିବିରମାନ ଆୟୋଜନ କରୁଛୁ ଏବଂ ରକ୍ତ ସଂଗ୍ରହ କରି ଯେଉଁ ରୋଗୀମାନେ ଆମର ସବୁ ବିଭିନ୍ନ ଅଞ୍ଚଳରେ ଆସିକରି ଜିଲ୍ଲା ହେଡ଼କ୍ୱାର୍ଟର ମୁଖ୍ୟାଳୟରେ ଚିକିତ୍ସାଳୟ କିମ୍ବା ଆମର ଉପଖଣ୍ଡ ଚିକିତ୍ସାଳୟ ଧର୍ମଗଡ଼ରେ ଚିକିତ୍ସିତ ହେଉଛନ୍ତି, ରୋଗୀ ତାଙ୍କୁ ରକ୍ତ ଆବଶ୍ୟକ ପଡ଼ୁଛି, ତାଙ୍କୁ ମାଗଣାରେ ଆମେ ରକ୍ତ ଦେଉଛୁ।
ବେହେରା ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ ସୁଚିତ୍ରା ଗୋପାଲ। ଆଜ୍ଞା, ଆମର ବେହେରାରେ ବ୍ଲଡ଼ ଡୋନେସନ୍ ହେଉଛି। ଆହୁରି ଆମର ଓଡ଼ିଶା ପୋଲିସ ଆସିଛନ୍ ଆଉ ଆମ ସରପଞ୍ଚ ମାନେ ବି ଅଛନ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।